କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସ୍ଥିତ ପରମାନନ୍ଦପୁରରେ ଥିବା ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଅଲ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ପକ୍ଷରୁ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବହୁଜନ ସମାଜର ମହାପୁରୁଷ ବାବାସାହେବ ଡକ୍ଟର ବି ଆମ୍ବେଦକର, ବିପ୍ଳବୀ ବିର୍ସା ମୁଣ୍ଡା, ସନ୍ଥ କବି ଭୀମଭୋଇ, ଗୁରୁ ଘାସି ଦାସ, ରବିଦାସଙ୍କ ସମେତ ତଥାଗତ ବୁଦ୍ଧଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥିମାନେ ଦେଶରେ ଅନୁସୂଚିତ ଜାତି ଉପରେ ବୃଦ୍ଧି ପାଉଥିବା ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କର ଉଦାସୀନତା ଯୋଗୁଁ ଚିନ୍ତା ପ୍ରକଟ କରିଥିଲେ।
ସ୍ପଷ୍ଟ ଦିବାଲୋକରେ ସମ୍ବିଧାନର ହତ୍ୟା ହେଉଛି, ସମ୍ବିଧାନର ଗୋଟେ ପ୍ରକାର ସମ୍ବିଧାନ ଉପରେ ଜୁଲୁମ ହେଉଛି। କଳାହାଣ୍ଡିରେ ପ୍ରଥମେ ଅଲ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଗଠନ ହେଇଛି। ୟା ଭିତରେ ଆମେ ସବୁ ବ୍ଲକରେ ଆମର ବ୍ଲକ କମିଟି ସବୁ ମନୋନୟନ କରିସାରିଛୁ। ଆଜି ଭବାନୀପାଟଣା ମ୍ୟୁନିସିପାଲିଟିର କମିଟି ଗଠନ ଥିଲା, ସେ ପରିସ୍ଥିତିରେ ଆଜି ଆଲୋଚନା ଚକ୍ର ଥିଲା। ଏ ସଂଗଠନ କାହାର ବିରୁଦ୍ଧରେ ନୁହେଁ, ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଉଛି, ଆମ ସମାଜକୁ ଯେଉଁ ଭଳିଆ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ଆମର ଯେଉଁ ହକ୍ ଅଧିକାର, ସାମ୍ବିଧାନିକ ଅଧିକାର ଆଉ ନ୍ୟାୟିକ ଅଧିକାର ଯାହା ସବୁ ଅଛି ସେଥିରେ ଯେଉଁ ବଞ୍ଚିତ କରାହେଉଛି, ତାହାକୁ ସାମ୍ନା କରିବା ପାଇଁ ଆମେ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ବ୍ୟାନର ତଳେ ଏକତ୍ରିତ ହେଇଛୁ। ଆଉ ସରକାରକୁ ଆହ୍ୱାନ ଦେବାକୁ ଚାହୁଁ ଯେ ସରକାର ଆପଣଙ୍କର ଯାହା ଷଡ଼ଯନ୍ତ୍ର ଅଛି ସେ ଷଡ଼ଯନ୍ତ୍ରରୁ ଆପଣ କ୍ଷାନ୍ତ ରହନ୍ତୁ, ନହେଲେ ସମାଜ କାହାକୁ ବରଦାସ୍ତ କରିବ ନାହିଁ।
କେନ୍ଦ୍ରଶାସିତ ସରକାର ଯେଉଁ ଭଳିଆ ଜାତିଆଣ ମାନସିକତା ରଖି ସିଡ୍ୟୁଲ୍ କାଷ୍ଟମାନଙ୍କ ଉପରେ ଶାରୀରିକ ମାନସିକ ଶିକ୍ଷାରୁ ବଞ୍ଚିତ କରାଯାଉଛି, ନିର୍ଯାତନା ବିଭିନ୍ନ ଆଳରେ ଦିଆଯାଉଛି, ସେଇ ଉପରେ ଅଲ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଆଗେଇ ଆସିଛି। ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ସିଡ୍ୟୁଲ୍ କାଷ୍ଟର ସମସ୍ତ ବର୍ଗର ଲୋକଙ୍କୁ ଏକତ୍ରିତ କରିକିରି ତାଙ୍କର ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବ, ଶିକ୍ଷା ପାଇଁ ଲଢ଼େଇ କରିବ। Right to equality, right to ଏଜୁକେସନ୍କୁ କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ସମସ୍ତଙ୍କର ଅଧିକାର ଅଛି।
ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ସର୍ବୋପରି ସମ୍ବିଧାନ ବିରୋଧୀ ଆଇନ ପ୍ରଣୟନ କରି ଏହି ବର୍ଗର ଲୋକଙ୍କର ବିକାଶ ଉପରେ ପରୋକ୍ଷରେ କଟକଣା ଲାଗୁ କରି ଚାଲିଥିବାରୁ ସମାଲୋଚନା କରିଥିଲେ। ଏଥିରେ ସଂଗ୍ରାମୀ ନେତା ରାଜେନ୍ଦ୍ର ଭାରତୀ, ପ୍ରଶାନ୍ତ ନାୟକ, ସମାଜସେବୀ ଯତୀନ୍ଦ୍ର କର, ଯୁବନେତା ଦିଗାମ୍ବର ଦୁରିଆ, ଆଇନଜୀବୀ ଋଷି ସଦନ ଛତ୍ରପାଲ, ଯୋଗେଶ୍ୱର ସାଗର, ବିଭୀଷଣ ନାୟକ, ସମାଜସେବୀ ନନ୍ଦ ନାୟକ, ଚକ୍ର ସେଠୀ, ଆଶିଷ ନାୟକ, ଶଙ୍କର ମେହେରା, ସୁଷମା ସୁନା, ବିଜୟଲକ୍ଷ୍ମୀ ସୌମ୍ୟାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏଇ ଦଳିତ ସମାଜର ଦଳିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିକି ସେମାନଙ୍କର ଉନ୍ନତିକରଣ କରିବାକୁ ପ୍ରଚେଷ୍ଟା ଚାଲିଛି। ଏ ବଞ୍ଚିତ ସମାଜକୁ, ଶୋଷିତ ସମାଜକୁ, ଦଳିତ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବାର ସହିତ ସହିତ ଏମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନାରୁ ବଞ୍ଚିତ ରଖିବା ପାଇଁ ଆମର ସଂଗ୍ରାମ ଚାଲିବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।